ପାରାଦୀପରେ ଅନୁଷ୍ଠିତ ହୋଇଯାଇଛି ଆଦିବାସୀ ମହୋତ୍ସବ। ଏଥିରେ ପାରାଦୀପ ଅଞ୍ଚଳର ଶହ ଶହ ଆଦିବାସୀ ମହିଳା ଓ ପୁରୁଷ ଭାଗ ନେଇଛନ୍ତି। ଆଦିବାସୀମାନେ ନିଜର କୁଳଦେବତାଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ପାରମ୍ପରିକ ନାଚ ଗୀତ ଓ ଖେଳ ପ୍ରଦର୍ଶନ କରିଥିଲେ। ଲୁକାୟିତ ଆଦିବାସୀ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଏହି ମହୋତ୍ସବ ଆୟୋଜନ କରିଆସୁଛନ୍ତି ବନ୍ଦର କର୍ତ୍ତୃପକ୍ଷ।
ଧୀରେ ଧୀରେ ଲୁଚି ଯାଉଥିବା ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଦୀର୍ଘ 20 ବର୍ଷ ହେବ ପାରାଦୀପ ବନ୍ଦର ଓ ପାରାଦୀପ ସାକ୍ଷରତା ସମିତି ଆୟୋଜନ କରିଆସୁଛନ୍ତି ଆଦିବାସୀ ମହୋତ୍ସବ। ଆଦିବାସୀମାନେ ନିଜର କୂଳ ଦେବତାଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ପରେ ଆରମ୍ଭ କରିଥିଲେ ନୃତ୍ୟ ଗୀତ ଓ ବାଦ୍ୟଯନ୍ତ୍ର ପ୍ରତିଯୋଗିତା। ତୀରଚାଳନା, ବାଜିଲା ମାଦଳ, ଢେମ୍ସା, ଧାକ୍ ଆଉ ଘଣ୍ଟା, ତା ସହ ସ୍ୱାଗତ ଓ ଡାହର ପରି ଭଳିକି ଭଳି ସାନ୍ତାଳୀ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ପାରାଦୀପ ବନ୍ଦର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକସଂସ୍କୃତିକୁ ନେଇ ମହା ଆଡମ୍ବରରେ ଏହି ମହୋତ୍ସବ ପାଳନ କରାଯାଇଥିଲା।
ଆମର ଯେଉଁ ପରମ୍ପରା ଅଛି, ଆମର ସଂସ୍କୃତି, ଆଉ ତାକୁ ବଜାଇ ରଖିବା ପାଇଁ ଆମେ ଏଇ ଆଦିବାସୀ ମହୋତ୍ସବକୁ ପାଳନ କରୁଛୁ। ସବୁ ବର୍ଷ ଏମିତି କଲେ ଭଲ ହୁଅନ୍ତା, ଆହୁରି ଭଲ ଲାଗିବ।
ଏଇଟା ଆମର ପରମ୍ପରା ପୂଜା। ଆମର ଏଇ ଯେ ଇଏ ଚୈତ ମାସ, ଫଗୁଣ ମାସ, ଏଇ ମାସ ଭିତରେ ପୂଜା କରାଯାଏ ପ୍ରତ୍ୟେକ ବର୍ଷ। ଦେହ ପା ଭଲ ହେବା ପାଇଁ ପୂଜା କରାଯାଏ କି ଭଲରେ ଆମେ ରହୁ, ଏଇ ଆଉ ନାଚ ଗୀତ ତା ସହିତ ହୁଏ। ଆଉ
ଆଦିବାସୀ ମହୋତ୍ସବକୁ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ପଣ୍ୟ କାରବାରରେ ରେକର୍ଡ ସୃଷ୍ଟି କରୁଥିଲେ ମଧ୍ୟ ବିଭିନ୍ନ ସାଂସ୍କୃତିକ ପରମ୍ପରାକୁ ଭୁଲି ନାହାନ୍ତି। ଏନେଇ ଚଳିତ ବର୍ଷ ବନ୍ଦର ପକ୍ଷରୁ ଆୟୋଜିତ ଆଦିବାସୀ ମେଳାରେ ଅନୁଷ୍ଠିତ ହୋଇଥିଲା ସାମର୍ଥ୍ୟ ମେଳା। ଏଥିରେ ବିଭିନ୍ନ ଷ୍ଟଲ୍ ଖୋଲାଯାଇ ପାରମ୍ପରିକ ଆଦିବାସୀ ପୋଷାକ, ଜଙ୍ଗଲଜାତୀୟ ଦ୍ରବ୍ୟ ଓ ଖାଦ୍ୟ ପଦାର୍ଥ ବିକ୍ରି ହୋଇଛି। ଆଦିବାସୀମାନେ ନିଜ ଲୋକକଳାର ନିଛକ ପ୍ରତିଛବି ଦେଖାଇବାକୁ ଯାଇ ଆଧୁନିକ ପୋଷାକ ଛାଡ଼ି ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ଏଥିରେ ଭାଗ ନେଇଥିଲେ।
ଲୋକମାନେ ଯେଉଁ ଅର୍ବାନ୍ ଏରିଆଜରେ ରହୁଛନ୍ତି, ତାଙ୍କ ପିଲା ହେରିକା ଧୀରେ ଧୀରେ ତାଙ୍କ ଓଲ୍ଡ କଲଚର, ଓଲ୍ଡ ଟ୍ରାଡିସନ୍ସ ଭୁଲି ଯାଆନ୍ତି। ସୋ ଏଥିରେ ଯେଉଁ ତୀର କମ୍ପିଟିସନ୍, ତାଙ୍କର ଟ୍ରାଡିସନାଲ ଡାନ୍ସ, ସଙ୍ଗ କମ୍ପିଟିସନ୍ ଆଉ ତା ସାଙ୍ଗେ ଗୋଟେ ଭଲ ପିକନିକ୍ ଭଳିଆ ଏଇଠି ଅର୍ଗାନାଇଜ ପୋର୍ଟ ଆଉ ପାରାଦୀପ ସାକ୍ଷରତା ସମିତି କରେ।
ଦୀର୍ଘ 20 ବର୍ଷରୁ ଅଧିକା ହେବ। ତାକୁ ବଜାୟ ରଖିବା ପାଇଁ, ସେ ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ପାଇଁ ଯେଉଁ ପ୍ରୟାସ ପାରାଦୀପ ବନ୍ଦରର, ସେଇଥିପାଇଁ ଆମେ ଏଇଟା କରୁଛୁ ପାରାଦୀପ ବନ୍ଦର ପ୍ରଶାସନ ତରଫରୁ।
ଶେଷରେ ଏହିସବୁ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ବନ୍ଦର କର୍ତ୍ତୃପକ୍ଷ ପୁରସ୍କୃତ କରିଥିଲେ। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news.